କଳିଙ୍ଗ ହସ୍ପିଟାଲରେ ଓଲିଉଡ଼ ସୁପରଷ୍ଟାର ଅରିନ୍ଦମ ରାୟ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ପରିବାରଙ୍କ ସହ। ତାଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚର୍ଚ୍ଚା ଚାଲିଛି କି କଳିଙ୍ଗ ହସ୍ପିଟାଲରେ ତାଙ୍କର କୁଆଡ଼େ ଚିକିତ୍ସା ଚାଲିଛି। ତାଙ୍କ ଦେହ କୁଆଡ଼େ ଅଚାନକ ଖରାପ ହେବା ପରେ ସେ ଆସି କଳିଙ୍ଗ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ଡାକ୍ତରମାନେ ତାଙ୍କୁ ନେଇ ଏବେ ଚିକିତ୍ସା କରୁଛନ୍ତି। ତେବେ ତାଙ୍କର କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କ ଦେହ ଗୁରୁତର ରହିଛି କି ସେ ଭଲ ଅଛନ୍ତି ତାହା ଜଣାପଡ଼ିନାହିଁ। ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ହେଉଛି। ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ସୁପରଷ୍ଟାରଙ୍କ ଦେହ କ'ଣ ହୋଇଛି ତାକୁ ଜାଣିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି ଅରିନ୍ଦମଙ୍କ ଫ୍ୟାନ୍ମାନେ। ଆଉ ଅରିନ୍ଦମ କଳିଙ୍ଗ ହସ୍ପିଟାଲରେ ଥିବା ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୀର୍ଘ 2 ବର୍ଷ ପରେ ଅରିନ୍ଦମଙ୍କ ସିନେମା ଆସୁଛି ଜାଣି ଦର୍ଶକମାନେ ବେଶ୍ ଖୁସି ଥିଲେ। ଆଉ ଯେତେବେଳେ ଫ୍ୟାନ୍ମାନେ ଜାଣିଥିଲେ କି କଳିଙ୍ଗ ହସ୍ପିଟାଲରେ ଆଡମିସନ ହୋଇଛନ୍ତି ଅରିନ୍ଦମ ରାୟ, ଏହାପରେ ଦର୍ଶକମାନଙ୍କର ମନ ଖରାପ ହୋଇଯାଇଥିଲା। ଆଉ ସେପଟେ ଡାକ୍ତରଖାନାରେ ଅରିନ୍ଦମ ରାୟ କେମିତି ଅଛନ୍ତି ବୋଲି ରାୟ ଜାଣିବାକୁ ଚାହୁଁଥିବା ବେଳେ ଅରିନ୍ଦମ ରାୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏଠାରେ ଆମେ ଆପଣଙ୍କୁ କହିବୁ କି ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ସୁପରଷ୍ଟାର ଅରିନ୍ଦମ ରାୟଙ୍କର କିଛି ବି ଅସୁବିଧା ହୋଇନାହିଁ, ସେ ବିଲକୁଲ ସୁସ୍ଥ ଅଛନ୍ତି। ତେବେ ଅରିନ୍ଦମଙ୍କର ନୂଆ ଫିଲ୍ମ ଆସୁଛି, ଯେଉଁ ଫିଲ୍ମର ନାମ ହେଉଛି ହେ ରାମ। ତେବେ ଅରିନ୍ଦମ ତାଙ୍କ ଫିଲ୍ମ ସୁଟ୍ ପାଇଁ କଳିଙ୍ଗ ହସ୍ପିଟାଲରେ ଯାଇ ପହଞ୍ଚିଥିଲେ, ଯାହାପରେ ତାଙ୍କର ଏଭଳି କିଛି କଥା ଚର୍ଚ୍ଚାକୁ ଆସିଥିଲା ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, Odisha Bhaskar.